ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 62ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 11 ଗୋଟି ବିଭାଗର 17 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇ ସେ ପ୍ରସ୍ତାବ ଗୁଡ଼ିକୁ ଆଜି ଆପ୍ରୁଭ୍ କରାଯାଇଛି। ଏବଂ ଏହି ପ୍ରସ୍ତାବ ଗୁଡ଼ିକ ଭିତରେ ତିନି ସମାନ ଧରଣର ତିନୋଟି ପ୍ରସ୍ତାବ ଅଛି, ଯେଉଁଠି Amendment of Combined Technical Service Recruitment Examination Rule, ଆମର 2022 ମସିହାର Combined Technical Service Recruitment Examination ରୁଲ୍ରେ ଆମେଣ୍ଡମେଣ୍ଟ କରାଯାଇ ସେଥିରେ ଛଅଟି ବିଭିନ୍ନ ସର୍ଭିସ୍ ଯଥା Junior Engineer Civil, Assistant Training Officer, Junior Engineer Electrical, Junior Engineer Mechanical, Junior MVI, Junior Mining Officer ଭଳି ଛଅଟି ବିଭିନ୍ନ ସର୍ଭିସ୍ ସିଡ୍ୟୁଲ୍ ୱାନ୍ରେ ଭର୍ତ୍ତି କରାଯାଇ Combined Technical Service Recruitment Examination Rule ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ସିଲେକ୍ଟ ହୁଅନ୍ତି। ଆଜି ଏହି ରୁଲ୍ ଅନୁସାରେ ଏହି ଛଅଟି କ୍ୟାଟେଗୋରୀ ସହିତ ଆଉ ଚାରୋଟି କ୍ୟାଟେଗୋରୀକୁ ମଧ୍ୟ Combined Technical Service Recruitment Examination Rule ମଧ୍ୟରେ ସାମିଲ କରାଯାଇଛି। ସେଇ ଚାରୋଟି ପୋଷ୍ଟ ହେଉଛି Planning Assistant under Housing and Urban Development Department, Laboratory Assistant and Laboratory Attendant under Directorate of EPM, along with Tracer under Directorate of Town Planning. ଏହି ଚାରୋଟି କ୍ୟାଡରର ରିକ୍ରୁଟମେଣ୍ଟ ମଧ୍ୟ ଏ Combined Technical Services Recruitment Examination Rule 2022 ଅନୁସାର ରୁଲ୍ 3 ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇଭଳି ଗୋଟିଏ Amendment of Combined Graduate Level Recruitment Examination, Group B ଏବଂ ଗ୍ରୁପ୍ ସି ର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ପରୀକ୍ଷା କରାଯାଏ, ତାର ଯେଉଁ ଅଣ୍ଡର ଡିଫରେଣ୍ଟ ଷ୍ଟେଟ୍ କ୍ୟାଡର, ସେଇ ସର୍ଭିସ୍ ରୁଲ୍ର ଆମେଣ୍ଡମେଣ୍ଟ କରାଯାଉଛି। ବର୍ତ୍ତମାନ ଯେଉଁ ରୁଲ୍ ଅଛି, ସେଇ ଅନୁସାରେ 18 ଗୋଟି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଷ୍ଟେଟ୍ କ୍ୟାଡର ପୋଷ୍ଟକୁ Schedule 1 of Combined Graduate Level Recruitment Examination for Group B and Group C service rule ଅନୁସାରେ କରାଯାଉଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା। ଏଇ 18 ଗୋଟି ସର୍ଭିସ୍ ସହିତ ଆଜି ଆଉ ଦୁଇଟି ପୋଷ୍ଟ ତଥା Junior Accountant under Directorate of Town Planning ଏବଂ Junior Assistant under Directorate of Excise, ସେଇ 18ଟି ସର୍ଭିସ୍ ପାଇଁ ଗୋଟିଏ କମନ୍ ପରୀକ୍ଷା କରାଯାଉଥିଲା। ସେଇ କମନ୍ ପରୀକ୍ଷାରେ ବର୍ତ୍ତମାନ ଆଉ ଦୁଇଟି ପୋଷ୍ଟ ଯଥା ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂର ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଡାଇରେକ୍ଟୋରେଟ୍ ଅଫ୍ ଏକ୍ସାଇଜ୍ର ଜୁନିୟର ଆସିଷ୍ଟାଣ୍ଟ ପଦ ମଧ୍ୟ ସେଇ Combined Recruitment Examination for Group B and Group C ମାଧ୍ୟମ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ କରାଯିବ, ସିଲେକ୍ସନ୍ କମିଶନ ମାଧ୍ୟମରେ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଆଜି ଯେଉଁଟାକୁ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ସେଇଟା ହେଲା Amendment to Combined Graduate Level Recruitment Examination for Group B and Group C specialist post. ତାର ଯେଉଁ ଆଗରୁ ସେଥିରେ 24 ଗୋଟି ଡିଫରେଣ୍ଟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ସିଡ୍ୟୁଲ୍ ୱାନ୍ ଅନୁସାରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ହେଉଥିଲା। ସେଇ ରୁଲ୍ରେ ଏବେ ଆଉ ପାଞ୍ଚଟି ପଦବୀକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇ for Group B and Group C specialist post ପାଇଁ ଯେଉଁ କମ୍ବାଇଣ୍ଡ ପରୀକ୍ଷା ହେଉଥିଲା, ସେଥିରେ।